ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନାରୀମାନଙ୍କ ଅଧିକାର ଲାଗି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି ପକ୍ଷରୁ ଆସନ୍ତା ମେ ମାସ 25 ତାରିଖ ସୋମବାର ଦିନ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏହି ସମାବେଶରେ ବିପୁଳ ସଂଖ୍ୟାରେ କିପରି ମହିଳାମାନେ ଯୋଗଦେବେ, ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ମହିଳାମାନେ ସରକାର ବିରୁଦ୍ଧରେ ରଣହୁଙ୍କାର ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମହିଳାଙ୍କୁ ଶତକଡ଼ା 33 ଭାଗ ସଂରକ୍ଷଣ ଦେବାରେ ବିଫଳ ସରକାର। ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ସରକାର। ଝାଲମୁଢ଼ି ଖାଇ ମିଛ ବାହାନା ଦେଖାଉଥିବା ସରକାର। ଏହିପରି ମହିଳାମାନଙ୍କ କେତେକ ମୁଖ୍ୟ ସମସ୍ୟା ବିରୁଦ୍ଧରେ 25 ତାରିଖରେ ମହିଳା ବିଜେଡି ହରତାଳ କରିବାକୁ ସମସ୍ତ କସରତ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ବିଜେଡି ସଭାପତି ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ନିଜ ବାସଭବନ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଟୋଳ ଗାଁରେ ଦଳର ବରିଷ୍ଠ କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିପୁଳ ସଂଖ୍ୟାରେ ମହିଳା, ବିଜୁ ଯୁବ ଛାତ୍ର କର୍ମୀ ଏହି ସମାବେଶରେ ଯୋଗ ଦେବାକୁ ଶ୍ରୀ ସାହୁ ସମସ୍ତ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଉକ୍ତ ବୈଠକରେ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ସୁବ୍ରତ କୁମାର ଦାସ, ପରଜଙ୍ଗ ବ୍ଲକ ବିଜେଡି ସଭାପତି କାରଣ ବେହେରା, କଙ୍କଡ଼ାହାଡ଼ ବ୍ଲକ ସଭାପତି ରାଜକିଶୋର ସାହୁ, ସରପଞ୍ଚ ବିଶ୍ୱଜିତ ନାୟକ, ତାପସ ପାଣି, ଶାନ୍ତନୁ କୁମାର ସାହୁ, ଜିଲ୍ଲା ସମ୍ପାଦକ ଉଦୟନାଥ ମହାଭୋଇ, ଭୂପେଶ ପ୍ରଧାନ, ନିର୍ମଳ ବାରିକ, ନଗେନ ସାହୁ, ଜମ୍ବେଶ୍ୱର ବର୍ମା, ଦିଲୀପ କୁମାର ବର୍ମା, ଭ୍ରମରପର ସାସମଲ ସମେତ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ପରଜଙ୍ଗ ବଜାର ଦେଇ ବିଶାଳ ପଦଯାତ୍ରାରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳା ଅଧିକାର ନେଇକରି ମହିଳା ସମାବେଶ ଏବଂ ରାଲି ହେବା ଲାଗି ନିର୍ଦ୍ଦେଶ ଅଛି। ସେହି ହିସାବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପରଜଙ୍ଗଠାରେ ଆଗାମୀ 25 ତାରିଖ ଦିନ ମହିଳା ଅଧିକାରକୁ ନେଇକରି ଆମେ ମହିଳା ସମାବେଶ ଏବଂ ମହିଳା ରାଲି ହେବ ଏବଂ ସେଥିରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ମଧ୍ୟ ଦେବୁ ମହିଳାଙ୍କ ଅଧିକାର ପାଇଁ ଏବଂ ସେ ବାବଦରେ ଆଜିର ପ୍ରସ୍ତୁତି ବୈଠକ ହେଇଥିଲା। ଏଇ ଯେଉଁ ହେଇଛି ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଛି, ତା ଉପରେ ଯେଉଁ 543 ସିଟ୍ ବର୍ତ୍ତମାନ ଅଛି, ତା ଉପରେ ମହିଳା ସଂରକ୍ଷଣ ହେଉ, ଇଏ ହେଲା ଆମର ପ୍ରଥମ ଦାବି ଏବଂ ସେଇ ହିସାବରେ କାର୍ଯ୍ୟକ୍ରମ କରିବା ଲାଗି ସରକାରଙ୍କ ଉପରେ ପ୍ରେସର ପକାଉଛୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ବାବଦରେ ମେମୋରାଣ୍ଡମ୍ ନେବା ଲାଗି ନିର୍ଦ୍ଦେଶ ଅଛି। ସେଇ ଅନୁସାରେ କାର୍ଯ୍ୟକ୍ରମ 25 ତାରିଖରେ ଆମର ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।